ଓମ୍ ଶାନ୍ତି। ଅନୁଭବ, ଜୟନ୍ତୀ ଦିଦି, ଲଣ୍ଡନ। ବ୍ରହ୍ମାକୁମାରୀ ଜୟନ୍ତୀ ଦିଦି ନିଜର ଈଶ୍ୱରୀୟ ଅନୁଭବ ଶୁଣାଇ କହନ୍ତି, 1957ରେ ମୁଁ ପ୍ରଥମ ଥର ବାବାଙ୍କ ସହ ମିଶିଥିଲି, ଯେଉଁ ସମୟରେ ମୋର ବୟସ ଥିଲା ମାତ୍ର 8 ବର୍ଷ। ସେହି ସମୟରେ ବାବା ମୋତେ ମୋର ଜେଜେ ବାପା ଭଳି ପ୍ରତୀୟମାନ ହେଉଥିଲେ ଏବଂ ତାଙ୍କର ବ୍ୟକ୍ତିତ୍ୱ ବହୁତ ପ୍ରଭାବଶାଳୀ ଥିଲା। ବାବା ସ୍ମିତ ହାସ୍ୟ କରି ସ୍ନେହଭରା ଦୃଷ୍ଟି ଦେଲେ। ସେହି ଝଲକ ମୋ ବୁଦ୍ଧିରେ ସ୍ମୃତି ହୋଇ ରହିଗଲା ଆଜି ପର୍ଯ୍ୟନ୍ତ। ତାପରେ ମୁଁ ଲଣ୍ଡନ ଚାଲିଗଲି। 1966 ମସିହାରେ ଜାନକୀ ଦାଦିଙ୍କ ସାଙ୍ଗରେ ବାବାଙ୍କ ସହ ମିଶିବା ପାଇଁ ମଧୁବନ ଆସିଲି। ମଧୁବନରେ ପହଞ୍ଚିବା କ୍ଷଣି ଅନୁଭବ ହେଲା ମୁଁ ଯେପରି ମୋ ଘରକୁ ଫେରି ଆସିଛି। ମୁଁ ଯେତେବେଳେ ମୁରଲୀ କ୍ଲାସରେ ବସିଲି, ବାବା କହିଲେ, ଝିଅ ବିଦେଶରେ ଯାଇ ସେବା କରିବ, ଟିଚର ହୋଇ ଜ୍ଞାନ ଶୁଣାଇବ। ଯେତେବେଳେ ସେଠାରେ ପଚାରିବେ ଏହି ଜ୍ଞାନ କେଉଁଠାରୁ ପ୍ରାପ୍ତ କଲ, ତୁମେ କହିବ ଏହି ଜ୍ଞାନ ଆବୁ ପର୍ବତରୁ ପ୍ରାପ୍ତ ହେଲା ଏବଂ ପରମାତ୍ମା ଶିବ ଆସି ଶୁଣାଉଛନ୍ତି, ତେବେ ସେମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ଆମେ ଭାରତରୁ ଲଣ୍ଡନ ଫେରିଲୁ, କିଛି ଲୋକ ଭାଷଣ ଦେବା ପାଇଁ ମୋତେ ନିମନ୍ତ୍ରଣ ଦେଲେ। ଭାଷଣ ସରିବା ପରେ ସେମାନେ ପଚାରୁଥିଲେ, ଏହି ଜ୍ଞାନ କେଉଁଠାରୁ ପ୍ରାପ୍ତ କଲ? ମୁଁ ଉତ୍ତର ଦେଉଥିଲି, ଆବୁ ପର୍ବତରୁ। ସେହି ସମୟରେ ମୋର ସେହି ଦୃଶ୍ୟ ମନେ ପଡ଼ୁଥିଲା ଯେ ବାବା ଏହିଭଳି କହିଥିଲେ। 1968 ମସିହାରେ ମୁଁ ଯେତେବେଳେ ବାବାଙ୍କ ସହ ମିଶିଲି, ବାବା ପଚାରିଲେ, ଝିଅ ତୁମକୁ କ'ଣ କରିବାର ଅଛି? ମୁଁ କହିଲି, ବାବା ମୋତେ ସମର୍ପିତ ହେବାର ଅଛି। ବାବା ବହୁତ ସ୍ନେହରେ ଦୃଷ୍ଟି ଦେଇ କହିଲେ, ଆଜି ରାତିରେ ବାବାଙ୍କୁ ଗୁଡ଼୍ ନାଇଟ୍ କରିବାକୁ ଆସିବ ନା? ରାତ୍ରିରେ ଅଗଣାରେ ବାବା ଖଟିଆରେ ବସିଥିଲେ। ସାଥିରେ ଅନ୍ୟ ଦାଦିମାନେ ଏବଂ ଭାଇ ଭଉଣୀମାନେ ଥିଲେ। ମୁଁ ଏବଂ ଦାଦି ଜାନକୀ ଯାଇ ପହଞ୍ଚିଲୁ। ଦେଖିଲି ସେଠାରେ କେବଳ ଲାଇଟ୍ ହିଁ ଲାଇଟ୍ ଦେଖାଯାଉଛି। ବାବାଙ୍କ ଖଟିଆ ପାଖରେ ମୋତିର ସୁନ୍ଦର ସୁନ୍ଦର ଫୁଲ ରଖାଯାଇଥିଲା ଏବଂ ବାବା ସମସ୍ତଙ୍କୁ ଦୃଷ୍ଟି ଦେଉଥିଲେ। ଯେତେବେଳେ ମୁଁ ବାବାଙ୍କ ସମ୍ମୁଖକୁ ଗଲି, ବାବା ମୋତେ ଫୁଲ ଦେଲେ ଏବଂ ଦୃଷ୍ଟି ଦେଲେ। ମୋତେ ଅନୁଭବ ହେଲା ଯେପରି ଏକ ଚୁମ୍ବକୀୟ ଆକର୍ଷଣ ମୋତେ ସ୍ୱଦେଶକୁ ଉଡ଼ାଇ ଆଣିଲା। ମୁଁ ଜ୍ୟୋତିର ଦୁନିଆରେ ପହଞ୍ଚିଗଲି। ବାବା ମୋତେ ପାରଲୌକିକ ସଂସାରରେ ପହଞ୍ଚାଇ ଦେଲେ। କିଛି ସମୟ ପରେ ମୋତେ ସାକାର ଦୁନିଆର ଆଭାସ ହେଲା। ଦେଖିଲି ସମ୍ମୁଖରେ ବାବା ବହୁତ ସ୍ନେହରେ ଦୃଷ୍ଟି ଦେଉଛନ୍ତି। ବାବା ପଚାରିଲେ, ଝିଅ ବାବା କାହିଁକି ଦୃଷ୍ଟି ଦେଉଛନ୍ତି? ଦାଦି ଜାନକୀ ମୁଣ୍ଡ ହଲାଇ ଇଙ୍ଗିତରେ କହିଲେ, ଆମେ ଜାଣିଛୁ ଏବେ ପୁରୁଣା ଦୁନିଆରୁ ମରି ବାବାଙ୍କ କୋଳରେ ଅଲୌକିକ ଜନ୍ମ ନେବୁ। ବାବାଙ୍କ ଦୃଷ୍ଟିର ମହତ୍ତ୍ୱ ମୋ ପାଇଁ ଅଭୁଲା ସ୍ମୃତି ହୋଇଗଲା। ସଦ୍ଗୁରୁଙ୍କର ଦୃଷ୍ଟିରେ ମୁଁ ପବିତ୍ର ହୋଇଗଲି। ବାବାଙ୍କ ଶକ୍ତିଶାଳୀ ସ୍ନେହ ପ୍ରେମ ସମ୍ପନ୍ନ ଦୃଷ୍ଟି ମୋତେ ଯାଦୁ କରିଦେଲା। ଏହାପରେ ବାବା ଦାଦିଙ୍କ ସହ ସେବାର୍ଥେ ପଠାଇଲେ। ଦିଲ୍ଲୀ ଯିବା ସମୟରେ ବାବା କହିଲେ, ଦିଲ୍ଲୀରେ କୁମାରୀମାନଙ୍କର ଟ୍ରେନିଂ ହେବାର ଅଛି। ଯଦି ପସନ୍ଦ ହେବ ଟ୍ରେନିଂ ନେଇଯିବ। ଆମେ ଦିଲ୍ଲୀ କମଳାନଗର ସେବା କେନ୍ଦ୍ରରେ ପହଞ୍ଚିଲୁ। ସେବାକେନ୍ଦ୍ର ସମ୍ମୁଖରେ ଏକ ହଲ୍ ନିଆଯାଇଥିଲା, ଯେଉଁଠାରେ କୁମାରୀମାନଙ୍କର ଟ୍ରେନିଂ ନେବାର ସ୍ଥିର କରାଯାଇଥିଲା। ଯେତେବେଳେ ବାବା ଜାଣିଲେ ଯେ କନ୍ୟାମାନଙ୍କୁ ରାସ୍ତା ପାର ହୋଇ ଅନ୍ୟପଟ ହଲ୍କୁ ଟ୍ରେନିଂ ନିମନ୍ତେ ଯିବାକୁ ପଡ଼ିବ, ତୁରନ୍ତ ବାବା କହିଲେ, ମୋର କନ୍ୟାଙ୍କ ଉପରେ କଳିଯୁଗୀ ମନୁଷ୍ୟଙ୍କର ବିଲକୁଲ ଦୃଷ୍ଟି ପଡ଼ିବା ଉଚିତ ନୁହେଁ। ତେଣୁ ସେଠାରେ ଟ୍ରେନିଂ ବାତିଲ କରି ମଧୁବନରେ ହିଁ ଟ୍ରେନିଂ କାର୍ଯ୍ୟକ୍ରମ ହେବ। ବାବାଙ୍କର କୁମାରୀମାନଙ୍କ ପ୍ରତି କେତେ ଧ୍ୟାନ ରହୁଥିଲା, ଯେପରି କାହା ନଜର ନ ପଡ଼ୁ। ସେ ସଦା କନ୍ୟାମାନଙ୍କୁ ସୁରକ୍ଷିତ ରଖୁଥିଲେ ଏବଂ ସ୍ନେହରେ ପାଳନା କରୁଥିଲେ। ଏହି କଥା ମୋ ହୃଦୟକୁ ଛୁଇଁଗଲା। ମୁଁ ବାବାଙ୍କୁ କେବେ ପୁରୁଷାର୍ଥ କରୁଥିବାର ଦେଖିନାହିଁ। ବାବା ସର୍ବଦା ସମ୍ପୂର୍ଣ୍ଣ ସ୍ୱରୂପରେ ହିଁ ପ୍ରତୀୟମାନ ହେଉଥିଲେ। ସାକାରରେ ଥାଇ ମଧ୍ୟ ଲାଗୁଥିଲା ବାବା ଏଠାରେ ନାହାନ୍ତି। ଚଳନ୍ତି ଚୈତନ୍ୟ ପରି ଭଳି ଦୃଶ୍ୟମାନ ହେଉଥିଲେ। ଏହି ସାକାରୀ ଲୋକରେ ବାବା ଦେବଲୋକର ଦେବତା ଭଳି ଲାଗୁଥିଲେ। ବାବା ପ୍ରତ୍ୟେକ ପିଲାଙ୍କର କଲ୍ୟାଣ ଏବଂ ଉନ୍ନତି ନିମନ୍ତେ ଚିନ୍ତା କରୁଥିଲେ। ବାବା ନିରନ୍ତର ଆତ୍ମସ୍ଥିତିରେ ରହୁଥିଲେ ଏବଂ ପ୍ରତ୍ୟେକ ଆତ୍ମାଙ୍କୁ ଆତ୍ମିକ ଦୃଷ୍ଟି ଦେଉଥିଲେ, ଯଦ୍ୱାରା ସେ ଆତ୍ମାର ଦୈହିକ ସ୍ମୃତି ଦୂର ହୋଇଯିବ ଏବଂ ସେ ଆତ୍ମିକ ସ୍ୱରୂପରେ ରହିପାରିବ। ମୁଁ ଏହି ବିଶେଷତା ବାବାଙ୍କଠାରେ ଦେଖୁଥିଲି। କେବେ କେବେ ମୋତେ ଲାଗେ ଯେ ଆମେ ଯଦି ଆଉ କୌଣସି ପୁରୁଷାର୍ଥ କରୁ ବା ନ କରୁ, କିନ୍ତୁ ଯଦି ଆତ୍ମିକ ସ୍ଥିତି ଏବଂ ଆତ୍ମିକ ସ୍ମୃତିରେ ରହିବାର ପୁରୁଷାର୍ଥ କରୁ, ତେବେ ଆମେ ଅତି ଶୀଘ୍ର ବାବାଙ୍କ ନିକଟତର ହୋଇପାରିବୁ। ଥରକର ଘଟଣା, ମୁଁ ବାବାଙ୍କ ସାଥିରେ ବ୍ୟାଡ଼ମିଣ୍ଟନ ଖେଳୁଥିଲି। ଖେଳୁ ଖେଳୁ ବାବା ଅଟକିଗଲେ ଏବଂ ପଚାରିଲେ, "ଝିଅ, କାହା ସହ ଖେଳୁଛ?" ତୁରନ୍ତ ମୋ ସ୍ମୃତିରେ ଆସିଲା, ବାବାଙ୍କ ସହ ସର୍ବଶକ୍ତିବାନ ଶିବ ବାବା ମଧ୍ୟ ଅଛନ୍ତି। ଏହା ହୃଦୟସ୍ପର୍ଶୀ ଅନୁଭବ ଯେ ପରମାତ୍ମା ମଧ୍ୟ ପିଲାମାନଙ୍କ ସହ ପିଲା ଭଳି ସାଧାରଣ ରୀତିରେ ଖେଳକୁଦ କରୁଛନ୍ତି। ସେହି ସମୟରେ ବାବା କହିଲେ, ଆଜି ପିଲାମାନଙ୍କ ସହ ବାବା ଭୋଜନ କରିବେ। ଟେବୁଲ ସଜା ହେଲା। 8 ଜଣ ଭାଇ ଭଉଣୀଙ୍କୁ ବାବା ନିଜ ସହ ଭୋଜନ ଖୁଆଇଲେ। ବାବା ଗୋଟିଏ ପଟରେ ବସିଥିଲେ ଏବଂ ଆମେ ସବୁ ବାବାଙ୍କ ସମ୍ମୁଖରେ ବସିଥିଲୁ। ସେହି ସମୟରେ ବାବା କହିଲେ, ଦେଖ ପିଲାମାନେ, ଏଭଳି ସୁଯୋଗ ସତ୍ୟଯୁଗରେ ମଧ୍ୟ ମିଳିବ ନାହିଁ। ଏବେ ସର୍ବଶକ୍ତିବାନ ବାବାଙ୍କ ସହ ଭୋଜନ କରିବାର ସୁଯୋଗ ମିଳିଛି। ତେଣୁ ଆମେ କେଡ଼େ ଭାଗ୍ୟବାନ ଯିଏ ଜ୍ଞାନ ସାଗର, ପ୍ରେମ ସାଗର ଭଗବାନଙ୍କ ସହ ଭୋଜନ ସ୍ୱୀକାର କରୁଛନ୍ତି। ଦିନେ ହିଷ୍ଟ୍ରି ହଲ୍ ବାହାରେ ବସି ମୁଁ କିଛି ସେବା କରୁଥିଲି। ବାବା କକ୍ଷରୁ ବାହାରି ଏରୋପ୍ଲେନ୍ ଆଡ଼କୁ, ଗୋଟିଏ କକ୍ଷର ନାମ ଏରୋପ୍ଲେନ୍, ସେଇ ଆଡ଼କୁ ଆଗେଇଲେ ଏବଂ ମୋତେ ଆସିବା ପାଇଁ ଇଙ୍ଗିତ କଲେ। ମୁଁ ଦୌଡ଼ି ଆସି ବାବାଙ୍କ ପାଖେ ପହଞ୍ଚିଲି। ବାବା ମୋ ହାତ ଧରି ଚାଲିଲେ। ସେଠାରେ ଯାଇ ଦେଖେ ତ ଦିଦି, ଦାଦି ଏବଂ ବରିଷ୍ଠ ଭାଇ ଭଉଣୀଙ୍କର ଆଲୋଚନା ଚାଲିଛି। ମୁଁ ସଙ୍କୋଚରେ ଭିତରକୁ ଯିବା ପାଇଁ ଚାହୁଁନଥିଲି, କିନ୍ତୁ ବାବା ନିଜେ ମୋତେ ସେଠାକୁ ନେଇଗଲେ। ବାବା ନିଜ ସ୍ଥାନରେ ବସିଲେ ଏବଂ ମୋତେ ମଧ୍ୟ ବସାଇଲେ। ମୋତେ ସୁନ୍ଦର ସୁଯୋଗ ମିଳିଲା ବାବାଙ୍କ ସହ ବଡ଼ ଦାଦି ଦିଦିଙ୍କ ଆଲୋଚନା ଶୁଣିବା ପାଇଁ। ଏଭଳି ସଭାରେ ବସିବାର ଅବସର ବାବା ଦେଲେ, ଯାହାକୁ ମୁଁ ନିଜର ଭାଗ୍ୟ ମନେ କରୁଛି। ବାବା ଭବିଷ୍ୟତକୁ ଜାଣିଥିଲେ ଯେ ସେବାର ନିମିତ୍ତ କିଏ ହେବ ଏବଂ କିଏ ଏ କାର୍ଯ୍ୟଭାର ସମ୍ଭାଳିବ। ସେହି ଦିନଟି ମୋ ପାଇଁ ସ୍ମୃତି ହୋଇ ରହିଗଲା। ଅନେକ କଥା ଶିଖିବାକୁ ମିଳିଲା। ଏହା ବାବାଙ୍କର ଚମତ୍କାରିତା ଯେ ସେହି ସମୟରେ ଶକ୍ତିଶାଳୀ ଦୃଷ୍ଟି ଦେଇ ମୋତେ ଶକ୍ତିରେ ଭରପୁର କରିଦେଲେ। ଏହା ମୋର ସାରା କଳ୍ପର ଭାଗ୍ୟ ଥିଲା। ଗୋଟିଏ ଘଟଣା ମନେପଡ଼େ। ଯେତେବେଳେ ମୋର ବୟସ 10 ବର୍ଷର ଥିଲା, ଆମେ ଲଣ୍ଡନରେ ରହୁଥିଲୁ। ଦିନେ ଏୟାରମେଲ୍ ଆସିଲା। ପାର୍ସଲ ଖୋଲିଲା ବେଳକୁ ସେଥିରେ ଆପୁସ ଆମ୍ବ ଥିଲା। ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ଭାରତରୁ କିଏ ଏହି ଆମ୍ବ ପଠାଇଲା। ଆମର ଲୌକିକ ସମ୍ବନ୍ଧୀମାନେ ତ ଆଜି ପର୍ଯ୍ୟନ୍ତ ମନେ ପକାଇ ନାହାନ୍ତି। କିନ୍ତୁ ଜଣାପଡ଼ିଲା, ସାକାର ବାବା ସେହି ସମୟରେ ମୁମ୍ବାଇରେ ଥିଲେ। ଆମ୍ବ ଖାଉଥିବା ସମୟରେ ଆମେ ଛୋଟ ପିଲାମାନେ ତାଙ୍କର ମନେ ପଡ଼ିଲୁ ଏବଂ ବାବା ବଡ଼ ଶ୍ରଦ୍ଧାର ସହ ସୁନ୍ଦର ସୁନ୍ଦର ଆମ୍ବ ବାଛି ପାର୍ସଲ ଦ୍ୱାରା ମୋ ପାଖକୁ ପଠାଇଦେଲେ। ମୋର ମନ ବିଭୋର ହୋଇ ଗାଇ ଉଠିଲା, ଏତେ ସ୍ନେହ ଦେବ କିଏ? ସେହି ସମୟରେ ଲଣ୍ଡନରେ ଆମ୍ବର ଚିହ୍ନ ବର୍ଣ୍ଣ ନଥିଲା, କିନ୍ତୁ ବାବା ମୋତେ ମନେ ପକାଇ ଆମ୍ବ ପଠାଇଲେ। ସେହି ଦୃଶ୍ୟ ମୁଁ କେବେ ଭୁଲି ପାରିବି ନାହିଁ। ବାବା ମୋତେ ଅସୀମ ସ୍ନେହ ଦେଇଛନ୍ତି। ଧନ୍ୟବାଦ ବାବା। ଓମ୍ ଶାନ୍ତି।